ଗତକାଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଏକ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଦେଖି ପୁରା ଷ୍ଟାଡିୟମ ଝୁମି ଉଠିଥିଲା। ବାସ୍ତବରେ ମ୍ୟାଚ୍ର ଦ୍ୱିତୀୟ ପାରିରେ ବିରାଟ କୋହଲି ଏକ କ୍ୟାଚ୍ ଧରିଥିଲେ ଏବଂ ସେ କ୍ୟାଚ୍ଟିକୁ ଧରିବା ପରେ ଷ୍ଟାଡିୟମରେ ବସିଥିବା ଅନୁଷ୍କା ଶର୍ମାଙ୍କୁ ଏକ ଫ୍ଲାଇଂ କିସ୍ ଦେଇଥିଲେ, ଯାହାକୁ ଦେଖି ଷ୍ଟାଡିୟମରେ ଥିବା ସମସ୍ତ ଦର୍ଶକ ଖୁସି ନଜର ଆସିଥିଲେ। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର 189 ରନ୍ର ଏକ ବିଶାଳ ସ୍କୋର ଅର୍ଜନ କରିଥିଲା, ଯାହାକୁ ପିଛା କରିବାକୁ ଯାଇ ରାଜସ୍ଥାନ ଟିମ୍ ନିଜର ଛଅ ଗୋଟି ୱିକେଟ୍ ହରାଇ 182 ରନ୍ କରିପାରିଥିଲା। ଦ୍ୱିତୀୟ ପାରିରେ ଜସ୍ ବଟଲରଙ୍କୁ ମହମ୍ମଦ ସିରାଜ ପ୍ରଥମ ଓଭରରେ ଆଉଟ୍ କରିଥିଲେ। କିନ୍ତୁ ଏହାପରେ ଯଶସ୍ୱୀ ଜୟସ୍ୱାଲ ଏବଂ ଦେବଦତ୍ତ ପାଡ଼ିକଲ ମିଶି 98 ରନ୍ର ଏକ ପାର୍ଟନରସିପ୍ କରିଥିଲେ। ଦେବଦତ୍ତ ପାଡ଼ିକଲ 31 ବଲ୍ରେ ଅର୍ଦ୍ଧଶତକ ଲଗାଇ ଖେଳୁଥିଲେ ଏବଂ ସେ ଧୀରେ ଧୀରେ ରାଜସ୍ଥାନକୁ ବିଜୟ ଆଡ଼କୁ ଅଗ୍ରସର କରାଇଥିଲେ। କିନ୍ତୁ ପାରିର 12ତମ ଓଭରର ଚତୁର୍ଥ ବଲ୍ଟି ପାଡ଼ିକଲ ଏକ ବଡ଼ ସଟ୍ ଖେଳିଥିଲେ, ଯାହାପରେ ବଲ୍ଟି ସିଧା ବିରାଟ କୋହଲିଙ୍କ ହାତକୁ ଯାଇଥିଲା ଏବଂ ପାଡ଼ିକଲ 52 ରନ୍ କରି କ୍ୟାଚ୍ ଆଉଟ୍ ହୋଇଥିଲେ। କ୍ୟାଚ୍ଟିକୁ ଧରିବା ପରେ ବିରାଟ କୋହଲି ସେଲିବ୍ରେସନ କରିଥିଲେ ଏବଂ ଷ୍ଟାଡିୟମରେ ବସିଥିବା ସ୍ତ୍ରୀ ଅନୁଷ୍କା ଶର୍ମାଙ୍କୁ ଚାହିଁ ଏକ ଫ୍ଲାଇଂ କିସ୍ ଦେଇଥିଲେ। ବିରାଟ କୋହଲିଙ୍କ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଯାହାକୁ ପ୍ରଶଂସକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି।